ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପଣସ କଠାର ତରକାରୀ, ବିଲକୁଲ ମାଂସ ତରକାରୀ ଭଳି ଟେଷ୍ଟ। ଏମିତି ଥରେ ମୋ ପ୍ରୋସେସ୍ରେ ପଣସ କଠାର ତରକାରୀ ନିଶ୍ଚିନ୍ତ ବନାନ୍ତୁ। ପଣସ କଠାର ରେସିପି ବନାଇବା ପୂର୍ବରୁ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ଏବେ ଆସନ୍ତୁ ତାହେଲେ ଆରମ୍ଭ କରିବା ଆଜିର ପଣସ କଠାର ରେସିପି।
ପ୍ରଥମେ ପଣସ କାଟିବା ପୂର୍ବରୁ ମୁଁ ଏଠି କିଛି ତେଲ ନେଇଛି। ତେଲକୁ ଆମେ ହାତରେ ଭଲ ଭାବରେ ଲଗାଇଦେବା। ତେଲ ଲଗାଇବା ଦ୍ୱାରା ହାତ ଆମର କଳା ପଡ଼ିବନି କି ଅଠା ବି ହାତରେ ଲାଗିବନି। ଆଉ ତାପରେ ଆପଣ ଯେଉଁ ଛୁରୀ କିମ୍ବା ପନିକିରେ ପଣସ କାଟିବେ, ସେଥିରେ ବି ଭଲ ଭାବରେ ତେଲ ଲଗାଇଦେବେ, ପଣସର ଅଠା ସେଥିରେ ଲାଗିବନି। ପଣସ କଠାର ରେସିପି ପାଇଁ ମୁଁ ଏଠି ଗୋଟେ ପଣସ ନେଇଛି। ପଣସ କେମିତି ସହଜ ଉପାୟରେ କାଟିପାରିବା, ସେଇଟା ମୁଁ ଆଜି ଦେଖାଉଛି। ପଣସକୁ ମୁଁ ଏମିତି ମଝିରୁ କାଟି ନେଉଛି। ଏବେ ଆମେ ତାକୁ ପତଳା ପତଳା କରିକି ଗୋଲ ଗୋଲ ସାଇଜ୍ର କାଟି ନେବା। ଏମିତି କାଟିବା ଦ୍ୱାରା ଆପଣଙ୍କୁ ଚୋପା ବାହାର କରିବା ପାଇଁ ସୁବିଧା ହେବ। ଏମିତି ସବୁଯାକ ମୁଁ ପତଳା ପତଳା ସାଇଜ୍ର କାଟି ନେଲି। ବର୍ତ୍ତମାନ ଆମେ ତା'ର ଚୋପା ବାହାର କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଚୋପା କାଢ଼ି ନେଉଛି। କେତେ ସହଜରେ ଏମିତି କାଟି ହେଇଯାଉଛି। ଆପଣ ଚାହିଁଲେ ଲମ୍ବା କରିକି ବି କାଟି ଚୋପା ବାହାର କରିପାରିବେ, କିନ୍ତୁ ଏମିତି ବହୁତ ସହଜ ହେବ। ଦେଖନ୍ତୁ, ଏବେ ତାକୁ ଆମେ ମଝିରୁ କାଟି ନେବା ଆଉ ତା'ର ମଝିରେ ଯେଉଁ ମୋଟା ଅଂଶ ଗୁଡ଼ାକୁ ଆମେ ବାହାର କରିନେବା। ଏମିତି ସେଗୁଡ଼ାକୁ ବାହାର କରି ଫୋପାଡ଼ି ନେବା ଆଉ ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ବେଶୀ ବଡ଼ କରିବାନି, ଛୋଟ କାଟିବା ଦ୍ୱାରା ପଣସ ଭଲ ସିଝିବ। ଦେଖନ୍ତୁ, ଏମିତି ସାଇଜ୍ର ମୁଁ ପଣସ କାଟିନେଲି। ସେଇଭଳି ଭାବରେ ଆମେ ସବୁ ପଣସକୁ କାଟି ନେବା। ଏବେ ସିଝେଇବା ପାଇଁ ଗୋଟେ ବଡ଼ ପାତ୍ର ନେଇଯିବା। ସେଥିରେ କିଛି ପାଣି ଦେଇଦେବା ଆଉ କାଟିକି ଧୋଇକି ରଖିଥିବା ପଣସକୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପାଣିକୁ ପ୍ରଥମେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏବେ ଗୋଟେ ଚାମଚ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶାଇ ଦେବା। 4ରୁ 5 ମିନିଟ୍ ଯାଏ ଆମେ ୟାକୁ ସିଝେଇ ନେବା। ବେଶୀ ସିଝେଇବା ନାହିଁ, 60ରୁ 70% ଆମକୁ ସିଝେଇବାର ଅଛି। 5 ମିନିଟ୍ ପରେ ଆମେ ଦେଖିବା ପଣସ ଆମର କେତେ ସିଝିଛି। ଏଠି ପଣସ ପୁରା 70% ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି। ବାସ୍, ଏତିକି ସିଝିବା ଆମର ଦରକାର। ଏବେ ୟାକୁ ଆମେ ଛାଣି ନେବା। ପଣସକୁ ସିଝେଇବା ଦ୍ୱାରା ତା'ର କଷା ପାଣି ଗୁଡ଼ା ବାହାରି ଯାଇଥାଏ। ଏବେ ସେ ପାଣିକି ଆମେ ଫୋପାଡ଼ି ନେବା। ଏଠି ମୁଁ କିଛି ପିଆଜକୁ କାଟିକି ରଖିନେଇଛି, 2ଟି କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଧନିଆ ପତ୍ର, ଏସବୁକୁ କାଟିକି ମୁଁ ରଖିନେଇଛି। ଏବେ ଗୋଟେ ବଡ଼ କଡ଼ାଇ ନେଇଯିବା। କଢ଼ାଇ ଗରମ ହେଇଗଲେ ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଭାଜି ନେବା। ମୁଁ ଏଠି ପଣସ କଠା ସହିତ କିଛି ଆଳୁ ମିଶାଇକି ନେଉଛି। ଆପଣ ଚାହିଁଲେ ଖାଲି ପଣସ କଠା ବି ବନେଇ ପାରିବେ। ଆଳୁ ଭଲସେ ଭାଜି ହେଇଗଲାଣି। ଏବେ ଆଳୁ ସବୁକୁ ଆମେ ବାହାର କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲର ଟେଷ୍ଟ ତରକାରୀରେ ବହୁତ ବଢ଼ିଆ ଆସିଥାଏ। ଆଉ ସେଇ ତେଲରେ ଆମେ ସିଝେଇକି ରଖିଥିବା ପଣସ କଠାକୁ ବି ଭାଜି ନେବା। ପଣସର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ଭାଜିଲା ପରେ ଦେଖନ୍ତୁ, ପଣସର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଆଉ ସେଥିରେ ଆମେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲେ ସେଠି ଆମେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, 4-5ଟି ଲବଙ୍ଗ, 4-5ଟି ଇଲାଇଚି, ଗୋଟେ ଷ୍ଟାର ମସଲା ଆଉ ଡାଲଚିନି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ତାପରେ କାଟିକି ରଖିଥିବା ପିଆଜକୁ ଦେଇ ଭଲ ଭାବରେ ଆମେ ଭାଜି ନେବା। ଇଏ ପଣସ ତରକାରୀରେ ପିଆଜର ଭାଗ ଟିକେ ଅଧିକା ରହିଲେ ଭଲ ଲାଗେ। ବର୍ତ୍ତମାନ ଆକୁ ଆମେ ବେଶୀ ବ୍ରାଉନ୍ କରିବା କିଛି ଦରକାର ନାହିଁ। ବାସ୍, ଏମିତି ଟିକେ ଭାଜି ହେଇଗଲେ ସେଥିରେ ଦେଇଦେବା 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏସବୁକୁ ଦେଇକି ଆମେ ଟିକେ ଭଲ ଭାବରେ ମିଶାଇ ନେବା।
ମସଲା ନ ପୋଡ଼ିବା ପାଇଁ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଆମେ ଟିକେ ଏମିତି ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇସାରିଲା ପରେ ସେଥିରେ ଦେଇଦେବା 1 ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଟମାଟୋ। ଆଉ ଟମାଟୋ ସିଝିବା ପାଇଁ ଆମେ ଦେଇଦେବା 1 ଚାମଚ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ଆମେ ଏଠି 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ପୁରା ସିଝି ଯାଇଛି। ତାକୁ ଆଉ ଟିକେ ସମୟ ଏମିତି ଆମେ କଷି ନେବା। ଆଉ ଲାଷ୍ଟରେ ଦେଇଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁ ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ସେଥିରେ ଦେଇଦେବା। ମସଲା ଆଉ ପଣସ ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ପାଣି। ପାଣି ଆମେ ସବୁବେଳେ ଗରମ କରିକି ଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆକୁ ମିଶାଇ ଦେଇକି ଆମେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଦେଖିନେବା, ପଣସ ଆଉ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଗ୍ରେଭି ଆପଣ ଯେତିକି ଦେଖୁଛନ୍ତି, ସେ ଥଣ୍ଡା ହେବା ପରେ ଆଉ ଟିକେ ବସିଯିବ। ଆକୁ ଟିକେ ମିଶାଇ ଦେବା ଆଉ ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଗ୍ୟାସକୁ ଆମେ ବନ୍ଦ କରିନେବା ଆଉ 10 ମିନିଟ୍ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଲାଗୁଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି ଆର। ଏମିତି ମୋ ପ୍ରୋସେସ୍ରେ ଥରେ ପଣସ କଠା ତରକାରୀ ବନାନ୍ତୁ, ଦେଖିବେ ଆ ପାଖରେ ନନଭେଜ୍ ବି ଫିକା ପଡ଼ିଯିବ। ଏ ଗରମ ଦିନେ ପଣସ କଠାର ରେସିପିର ମଜା ନିଅନ୍ତୁ। ମୋର ଏ ପଣସ କଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ ବାଏ, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।